ଆଜି ହେଉଛି ଆନ୍ତର୍ଜାତିକ ଗଣିତ ଦିବସ। ଶ୍ରୀନିବାସ ଆୟଙ୍ଗାର ରାମାନୁଜନଙ୍କ ଜନ୍ମ ଦିବସକୁ ଆମେ ଆନ୍ତର୍ଜାତିକ ଗଣିତ ଦିବସ ରୂପେ ପାଳନ କରୁଛେ। ଗଣିତକୁ ସମସ୍ତେ ନିରସ ବୋଲି ଭାବନ୍ତି, କିନ୍ତୁ ତାକୁ ଯଦି ଆମେ ନିଜ ଆକର୍ଷଣୀୟ ଭାବେ, ମଜାଦାର ଭାବେ, ଗୋଟେ ଯାଦୁ ଭାବେ, ଗୋଟେ ଖେଳ ଭାବେ ଆମେ ଯଦି ତାକୁ ପାଠ ପଢ଼ିବା, ତାହେଲେ ଗଣିତ ହେଉଛି ବହୁତ ସରଳ ଆଉ ବହୁତ ମଜାଦାର ପାଠ ମଧ୍ୟ। ତ ଗଣିତକୁ ଆମେ ଡରିବାନି। ଗଣିତ ଏପରି ଏକ ଜିନିଷ ଯାହା ସବୁ ସମସ୍ୟା ସମାଧାନ କରିବାରେ ଆମକୁ ସାହାଯ୍ୟ କରେ। ଏବଂ ସେ ଯେକୌଣସି ପାଠ ହଉ, ଇଞ୍ଜିନିୟରିଂ ହଉ, ବିଜ୍ଞାନ ହଉ, ଭୂଗୋଳ ହଉ, ଯେକୌଣସି ପାଠ ହଉ, ବ୍ୟବସାୟ କ୍ଷେତ୍ରରେ ହଉ, ସବୁଠି ଗଣିତର ଆବଶ୍ୟକତା ରହିଛି ଏବଂ ଆମ ପରିବେଶରେ ଥିବା ସମସ୍ତ ସମସ୍ୟା ସମାଧାନ ପାଇଁ ଗଣିତର ଆବଶ୍ୟକତା ରହିଛି। ତ ପିଲାମାନେ, ଗଣିତକୁ ଆମେ କେହି ବି ଡରିବାନି। ଗଣିତକୁ ଆମେ ମଜା ଭାବରେ କରିବା, ଅଭ୍ୟାସ କରିବା ଏବଂ ତାକୁ ବିଭିନ୍ନ ଦୈନନ୍ଦିନ ଜୀବନର ସମସ୍ୟା ସମାଧାନ ସେ ପାଠକୁ ଲଗାଇବା, ତ ଗଣିତ ଆମ ପାଇଁ ସରଳ ହେଇଯିବ। ତ ଚାଲନ୍ତୁ, ଆଜି ଆନ୍ତର୍ଜାତୀୟ ଗଣିତ ଦିବସରେ ସମସ୍ତେ ଶପଥ ନେବା, ଗଣିତକୁ ଆମ ସାଙ୍ଗ ବୋଲି ଭାବିବା, ଗଣିତକୁ ସଦାସର୍ବଦା ଭଲ ପାଇବା ଏବଂ ଅଭ୍ୟାସ କରିବା, ଆଗକୁ ନେବା। ମର୍ଣ୍ଣିଂ ପିଲାମାନେ, ଆଜି ଗୋଟେ ଗଣିତର ଗୋଟେ ନୂଆ ପାଠଟେ ପଢିବା, ହେଲା? କାହିଁକି? ଆରେ ପିଲାମାନେ, ଆରେ ଗଣିତ କିଏ କହିଲା ତମକୁ ଡର ଲାଗୁଛି? ଗଣିତ ସେତେ ବି ଡରିବା ପାଠ ନୁହଁ। ଗଣିତ ହଉଛି ବହୁତ ସହଜ। ଆମେ ପୁରା ମଜାମସ୍ତି ସହିତ ପାଠ ପଢିବା। ଆଉ ଗଣିତ ହଉଛି ଗୋଟେ ମ୍ୟାଜିକ। ତମେ ସେ ମ୍ୟାଜିକଟା ଶିଖିଗଲେ ପୁରା ତମ ପାଇଁ ସହଜ ହେଇଯିବ। ଓକେ ତ?
ସାର୍, ଦେଖିବା ଗୋଟେ ମ୍ୟାଜିକ୍ କରିଲେ।
ଦେଖିବାକୁ ପିଲା ଗୋଟେ ମ୍ୟାଜିକ। ହଉ ଦେଖ, ଆମେ 24ରେ 12 ମଲ୍ଟିପ୍ଲାଏ ଯଦି କରିବା, ଆମେ ଆଗରୁ ଏମିତି କରୁଥିଲେ, 2 2ରେ 4 ଗୁଣୁଥିଲେ, ଏମିତି ସବୁ କରୁଥିଲେ। ଏବେ ମ୍ୟାଜିକରେ ହେଇଯିବ। ଆମେ 12 ପଣିକିଆ ଜାଣିଛେ ସମସ୍ତେ। କହିବ 12 ଚଉ 48, କହିବ ନା? 12 ଚଉ, 12 ଦୁଣେ 24। ଏବେ କଣ କରିବା ପିଲେ? ଏଇ ଯୋଉ ମଝି ଦିଟା ରହିଲାନି କି, ତାକୁ ଟିକେ ମିଶେଇ ଦିଅ। କେତେ ହେଇଯିବ? 4 4 କେତେ? କେତେ କେତେ? ମ୍ୟାଜିକରେ ମ୍ୟାଜିକ ନା ନାଇଁ? ଭଳିଆ ବହୁତ ମ୍ୟାଜିକ ରହିଛି। ଆଉ ଡର ଲାଗିବ କି? ଆଉ ଆପଣମାନେ ଡରିବେ କି ନା? ଗଣିତକୁ ଡରନ୍ତୁ ନାହିଁ। ଗଣିତକୁ ଭଲ ପାଆନ୍ତୁ, ଅଭ୍ୟାସ କରନ୍ତୁ, ଦୈନନ୍ଦିନ ଜୀବନରେ ପ୍ରୟୋଗ କରନ୍ତୁ, ଗଣିତ ଆପଣଙ୍କ ପାଇଁ ସହଜ ହେଇଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।